ବିମାନବନ୍ଦରରେ ଶିଶୁପୁତ୍ରକୁ ଜନ୍ମଦେଲେ ମହିଳା। ମଙ୍ଗଳବାର ସକାଳ ସମୟରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ହୁବୁଲି ଯିବା ପାଇଁ ଟର୍ମିନାଲ 3ର 51 ନମ୍ବର ଗେଟ୍ରେ ଅପେକ୍ଷା କରିଥିଲେ। ଫ୍ଲାଇଟ୍ ଉଡ଼ାଣ ଭରିବା ବେଳେ ମହିଳାଙ୍କର ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। ସେଠାରୁ ତାଙ୍କୁ ତୁରନ୍ତ ଏୟାରପୋର୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ମହିଳା ଜଣକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ। ଏନେଇ ଏୟାରପୋର୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ଏହା ପ୍ରଥମ ଘଟଣା। ବର୍ତ୍ତମାନ ମା ଏବଂ ଛୁଆ ସୁସ୍ଥ ଥିବା ନେଇ ସୂଚନା ରହିଛି। ଏହାପରେ ଏୟାରପୋର୍ଟ ହସ୍ପିଟାଲରୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।